ଆଜି ବଲାଙ୍ଗୀର ଟାଉନ ପୋଲିସର ଏକ ଦଳ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ବାହାର ରାଜ୍ୟକୁ ଅବୈଧ ଗଞ୍ଜେଇ ଚାଲାଣ ହୋଇଥିବା ନେଇ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ପୋଲିସ ମାଲପଡ଼ା ରେଲୱେ ଷ୍ଟେସନ ରୋଡରେ ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରିଥିଲା। ଏହି ଦୁଇ ଜଣ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। ଏମାନେ ପୋଲିସକୁ ଦେଖି ଦୌଡ଼ି ପଳାଉଥିବା ବେଳେ ବଲାଙ୍ଗୀର ପୋଲିସ ଏମାନଙ୍କ ଉପରେ ମାଡ଼ି ବସିଥିଲା। କଣ୍ଟାମାଳର ଜଣେ ବ୍ୟକ୍ତି ଏମାନଙ୍କୁ ଗଞ୍ଜେଇ ଆଣି ଦେଇଥିବା ପୋଲିସ ସୂଚନା ଦେଇଛି। ଗିରଫ ଦୁଇ ଜଣ ହେଲେ ବିହାର ପୂର୍ବ ଚମ୍ପାରନର ସୁଗାଉଲି ଥାନା ଅନ୍ତର୍ଗତ ସୁଗାଉଁର ମିକି ମିଶ୍ର ଓ ଛୋଟା ବୌଦ୍ଧର ଆକାଶ କୁମାର। ସେମାନଙ୍କଠାରୁ 26 କେଜି ଗଞ୍ଜେଇ ଜବତ କରିବା ସହ ଦୁଇଟି ମୋବାଇଲ ଜବତ କରି ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଟାଉନ୍ PS ବଲାଙ୍ଗୀର ଗୋଟେ NDPS case detection କରିଛି। କେସ୍ ଏମିତି ଥିଲା କି ପୋଲିସ ଗାଡ଼ିରେ ପେଟ୍ରୋଲିଂ କରୁଥିଲା ଭିତରେ IIC ଖବର ପାଇଲେ, ଗୋଟେ ଦୁଇ ଜଣ ଲୋକ ଆମର ମାଲପଡ଼ା ଯେଉଁ ଷ୍ଟେସନ ରୋଡ଼ ଅଛି, ସେଥିରେ କିଛି ବ୍ୟାଗରେ କଣ୍ଟ୍ରାବାଣ୍ଡ ନେଇକି ଯାଉଛନ୍ତି। ସେଇ ଇନଫର୍ମେସନ୍ ଉପରେ ସେ ପେଟ୍ରୋଲିଂ ପାର୍ଟିକି ଡାଇରେକ୍ସନ୍ ଦେଇଥିଲେ ଯେ ତାଙ୍କୁ ଧରିବା ପାଇଁ। ଏମିତି ହେଲା, ସେମାନେ ଯେତେବେଳେ ପୋଲିସ ଗାଡ଼ିକି ଦେଖିଲେ ଦୂରରୁ, ସେମାନେ ଷ୍ଟାର୍ଟ କଲେ ଦୌଡ଼ିବା ପାଇଁ। କିନ୍ତୁ ଆମର ପୋଲିସ ଟିମ୍ ତାଙ୍କୁ ଚେଜ୍ କରିକି ଆପ୍ରେହେଣ୍ଡ କରିଥିଲେ। କଲା ପରେ ତାଙ୍କଠାରୁ ଆମେ ପ୍ରାୟ 26 କିଲୋ ଗଞ୍ଜେଇ ଦୁଇଟି ବ୍ୟାଗରେ ଆମେ ତାକୁ ଜବତ କରିଥିଲୁ। ସେଇ ଦୁଇ ଜଣ ଲୋକ, ତାଙ୍କର ନାଁ ହେଉଛି, ଜଣେ ହେଉଛନ୍ତି ମିକି ମିଶ୍ର ଆଉ ଜଣେ ଆକାଶ କୁମାର। ସେମାନେ ଇଷ୍ଟ ଚମ୍ପାରଣ ଜିଲ୍ଲା ବିହାରର। ସେମାନେ ସେଠିକୁ ଟ୍ରାନ୍ସପୋର୍ଟ କରୁଥିଲେ ଏବଂ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା କଣ୍ଟାମାଳ, ବୌଦ୍ଧ କଣ୍ଟାମାଳର ଜଣେ ଲୋକ ତାକୁ ଆଣିକି ଏଠି ହ୍ୟାଣ୍ଡ ଓଭର କରିଛି। ସେ ଲୋକର ନାଁ ଆମେ ଡିସକ୍ଲୋଜ୍ କରୁନୁ ଆପଣଙ୍କୁ, ଧରା ହେଇନି, ତାକୁ ଆମେ ଆପ୍ରେହେଣ୍ଡ କରିବୁ ପଛରେ। ସେ ବିହାର ନେଉଥିଲେ, ସେ ଟ୍ରେନ୍ରେ ନେଉଥାନ୍ତେ, ନେଉଥିଲେ, ମାନେ ଟ୍ରେନ୍ରେ ଯାଇଥାନ୍ତେ ବିହାରକୁ। ତା ପୂର୍ବରୁ ଆମେ ତାଙ୍କୁ ଆପ୍ରେହେଣ୍ଡ କରିଥିଲୁ।
ଆନୁମାନିକ ମୂଲ୍ୟ କେତେ?
ହଁ, ବଲାଙ୍ଗୀରରେ ସେ ଆଣିକି ହ୍ୟାଣ୍ଡ ଓଭର କରିଥିଲା। ସେ ଲୋକ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରୁନାହୁଁ, କାହିଁକିନା ଯେହେତୁ ତାକୁ ଧରିବା ପାଇଁ ଆମକୁ ଅଛି, ତେଣୁ ତାକୁ ଆମେ ପଛରେ ଆପଣ ତା ନାଁ ଡିସକ୍ଲୋଜ୍ କରିବୁ। ତା ଭାଲ୍ୟୁ ଆଜିକା ଡେଟ୍ରେ ଆମେ 13 ଲକ୍ଷ ଟଙ୍କା ତାର ଭାଲ୍ୟୁ ହେବ।
ମାନେ ବିହାରରୁ ଆସିକି ରହୁଥିଲେ ନା କ'ଣ?
ନାଇଁ, ରହୁନଥିଲେ। ଏମାନେ ଯାଇକି କଣ୍ଟାମାଳରେ ସେଟିଂ କରିକି ଆସିଛନ୍ତି। ଆସିଲା ପରେ କଣ୍ଟାମାଳ ଲୋକ ତାକୁ ଆଣିକି ଟ୍ରେନ୍ ପାଖରେ ହ୍ୟାଣ୍ଡ ଓଭର କରୁଥିଲା। ସେ ରୋଡ଼ରେ ସେ ଚାଲି ଯାଉଥିଲା। ଯେହେତୁ ଷ୍ଟେସନରେ ପୋଲିସ ଅଛନ୍ତି, ତେଣୁ ସିଏ ତାଙ୍କୁ ଆଣିକି ବାହାରେ କେଉଁଠି ଦେଉଥିଲା। ଆମର ସେଇ ଖବର ଉପରେ ଆମେ ତାଙ୍କୁ ମାଲପଡ଼ା ଷ୍ଟେସନ ରୋଡ଼ରୁ ଧରିଥିଲୁ।
ଟ୍ରେନ୍ ଯୋଗେ ଚାଲାଣ?
ଟ୍ରେନ୍ରେ ଯାଇଥାନ୍ତା ବିହାର। ନାଇଁ, ତାଙ୍କ ପାଖରେ ନାହିଁ। ସେ ବୋଧେ ଟ୍ରେନ୍ ଜେନେରାଲ ଟିକେଟ୍ କରିଥାନ୍ତେ ଯାଇକି ଷ୍ଟେସନରେ। ଟିକେଟ୍ କିଛି ରିକଭରି ହେଇନି। ମୋବାଇଲ ଫୋନ୍ ରିକଭରି ହେଇଛି ତାଙ୍କର। କ'ଣ ହେଇଛି? ନାଇଁ, ବ୍ୟାଗରେ ସେମାନେ ଗଞ୍ଜେଇ ନେଉଥିଲେ, ଟ୍ରେନ୍ରେ ତାକୁ ନେଇକି ଯାଇଥାନ୍ତେ ବିହାର। ନାଇଁ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ କ'ଣ ଅଛି ତାକୁ ଆମେ ଭେରିଫାଏ କରିବୁ। ବିହାରରେ କ'ଣ ଅଛି, ଏ ଅନ୍ୟ ଥାନାମାନଙ୍କରେ କ'ଣ ଅଛି, ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ଭେରିଫାଏ କରିବୁ।
ବଲାଙ୍ଗୀରରେ ବିହାର ନେଟୱାର୍କ କାମ କରୁଛି କି ସାର୍?
ନାଇଁ, ନେଟୱାର୍କ ନୁହଁ, ସେମାନେ ସପ୍ଲାଇ ବିହାରରୁ ଆସିକି ସେମାନେ ନେଇକି ଯାଉଛନ୍ତି ବାଇ ଟ୍ରେନ୍।
ସାର୍, ଆଉ କିଏ ତାଙ୍କର ମୁଖ୍ୟ ଥିବ କି ବିହାରରେ? ଏମାନେ ମିଡିଲ ମ୍ୟାନ୍ କି?
ନାଇଁ, ସେଟା ଇନଭେଷ୍ଟିଗେସନରେ, ଅଧିକ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ସାର୍, ବଲାଙ୍ଗୀର ଗଞ୍ଜେଇ ମାଫିଆମାନଙ୍କୁ ପୋଲିସ ଧରିବ?
ହଁ, ପୋଲିସ ସବୁବେଳେ ଚାଲିଛି, ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି ଏଗେନଷ୍ଟ ଗଞ୍ଜେଇ, କଫ୍ ସିରପ୍ ଆଉ ମଦ ପାଇଁ।
ସାର୍, ଏମାନଙ୍କୁ ଇନକ୍ୱାରି କଲେ ଅଧିକା କାଣା କହିଲେ କି ଆଗରୁ ତାକୁ କାଣା ଆଣିଥିଲେ କି ଆଉ କାଣା ଅଧିକା କିଛି କହିଲେ କି?
ନାଇଁ, ସେଗୁଡ଼ା କିଛି ଜଣାପଡ଼ୁନି। ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ। ତାଙ୍କ କିଙ୍ଗ ପିନ୍ ଯିଏ ତାକୁ ଆଣି ସପ୍ଲାଇ କରିଛି, ତାକୁ ବି ଧରାହେବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ କଲେ ଆଉ କିଛି ତଥ୍ୟ ବାହାରିପାରେ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।